ଲକଡାଉନ ସମୟରେ ପ୍ରତ୍ୟେକ ରାସନ କାର୍ଡ ଧାରୀଙ୍କୁ ସରକାରଙ୍କ ତରଫରୁ 1000 ଲେଖାଏଁ ଟଙ୍କା ସହାୟତା ଯୋଗାଇ ଦିଆଯାଉଛି। ମୁନିସିପାଲିଟି ପକ୍ଷରୁ ପ୍ରତି ୱାର୍ଡରେ ଏହାକୁ ବଣ୍ଟନ କରାଯାଉଛି। ତେବେ ଏଭଳି କାର୍ଯ୍ୟକ୍ରମ ସମୟରେ ସାମାଜିକ ଦୂରତାକୁ ବଜାୟ ରଖିବାକୁ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାକୁ ସାହି ବାସିନ୍ଦାମାନେ ମଧ୍ୟ ବେଶ୍ ଭଲ ଭାବେ ପାଳନ କରୁଛନ୍ତି। ଆଜି ଗୁଣୁପୁରର ବିକ୍ରମପୁର କରାବାଙ୍କଠାରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା।